ନାଗିନ ନେଉଛି ପ୍ରତିଶୋଧ। ଠିକ୍ ସିନେମାର କାହାଣୀ ପରି ନିଜ ନାଗ ମୃତ୍ୟୁର ପ୍ରତିଶୋଧ ନେଉଛି, କାହାକୁ ବି ଛାଡ଼ୁନି। ଗାଁରେ ଲୋକଙ୍କୁ ଖୋଜି ଖୋଜି ମାରୁଛି ଚୋଟ। ତେବେ ଏ କୌଣସି ଫିଲ୍ମ କି ଟିଭି ସିରିଏଲର କାହାଣୀ ଆମେ ଆପଣଙ୍କୁ କହୁନୁ, ଏସବୁ ଘଟୁଛି ବାସ୍ତବ ଜୀବନରେ। ଏହି ନାଗୁଣୀ ଜଣେ କି ଦୁଇ ଜଣ ନୁହେଁ, ଜଣ ଜଣ କରି 26 ଜଣକୁ ଦଂଶନ କରିସାରିଲାଣି। ଉତ୍ତରପ୍ରଦେଶ ବହରାଇଚ ଜିଲ୍ଲାରେ ନାଗିନର ପ୍ରତିଶୋଧ ଖବର ଏବେ ସାମ୍ନାକୁ ଆସିଛି। ଏ ଘଟଣା ହେଉଛି ବହରାଇଚ ଜିଲ୍ଲା ରୂପଇଡିହା ଥାନାର ବାବାଗଞ୍ଜ ଅଞ୍ଚଳର। ଏହି ଗାଁରେ ଥିବା ଏକ ମନ୍ଦିରରେ ରହୁଥିଲେ ନାଗ ନାଗୁଣୀ ଯୋଡ଼ି। ତେବେ କୌଣସି କାରଣରୁ ନାଗକୁ ଗ୍ରାମବାସୀ ନାଗ ପଞ୍ଚମୀ ଦିନ ହିଁ ମାରିଦେଇଥିଲେ, ଯାହା ପରଠାରୁ ଗାଁରେ ଅଚାନକ ନାଗିନର ଆତଙ୍କ ସୃଷ୍ଟି ହେଲା। ଗାଁରେ ପାଖାପାଖି 2 ଡଜନରୁ ଅଧିକ ଲୋକଙ୍କ ସମେତ ପ୍ରାୟ ଅଧା ଡଜନ ପଶୁଙ୍କୁ ସାପ ଚୋଟ ମାରିସାରିଲାଣି। ସାପ ଦଂଶନରେ ଜଣେ ଲୋକଙ୍କର ପ୍ରାଣ ମଧ୍ୟ ଯାଇସାରିଛି। କିନ୍ତୁ ଏବେ ନାଗିନ କବଳରୁ ମୁକ୍ତି ପାଇବା ପାଇଁ ଗାଁ ଲୋକେ ଏବେ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି। କିଛି ଲୋକ ଗାଁ ଛାଡ଼ି ଚାଲିଯାଇଥିବା ବେଳେ ଆଉ କିଛି ଲୋକ ତ ନିଜ ପିଲାମାନଙ୍କୁ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଉଛନ୍ତି। ନାଗୁଣୀଟି ଏତେ ରାଗି ଯାଇଛି ଯେ ଯେମିତି ପଣ କରିଛି କାହାକୁ ବି ଛାଡ଼ିବ ନାହିଁ। ତା ଡରରେ ଲୋକେ ଭୟରେ ଥରୁଛନ୍ତି, ରାତିରେ ନିଦରେ ଶୋଇପାରୁନାହାନ୍ତି। ଲାଗୁଛି କେତେବେଳେ ବି ଆସି ନାଗୁଣୀ ଚୋଟ ମାରିଦେବ। ନାଗୁଣୀକୁ ଧରିବା ପାଇଁ ଗାଁ ଲୋକେ ସାପ ଧରାଳିଙ୍କୁ ଖବର ଦେଇଛନ୍ତି। ହେଲେ ବର୍ଷା ଯୋଗୁଁ ଗାଁରେ ଏତେ ମାତ୍ରାରେ ସାପ ବାହାରୁଛନ୍ତି ଯେ ସମସ୍ତଙ୍କୁ ଧରିବା ସମ୍ଭବପର ହେବ ନାହିଁ ବୋଲି କହୁଛନ୍ତି ସାପ ଧରାଳି। ଝଡ଼ାଫୁଙ୍କା କରୁଥିବା ଲୋକ ମଧ୍ୟ ଡରୁଛନ୍ତି ଏଇ ଗାଁକୁ ଆସିବାକୁ। ଗାଁରେ ଅନେକ ସାପ ଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନାଗୁଣୀ ଆମ ଗାଁକୁ ଟାର୍ଗେଟ କରୁଛି ବୋଲି ଲୋକେ କହୁଛନ୍ତି। ତେବେ ନାଗୁଣୀର ରାଗ କେବେ ଶାନ୍ତ ହେବ ଓ ଗାଁ ଲୋକେ ତା କବଳରୁ କେବେ ରକ୍ଷା ପାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ହେଲେ ଫିଲ୍ମର କାହାଣୀ ଭଳି ଏହି ଘଟଣା ଏବେ ସାରା ଦେଶରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। Bureau report, K news Odisha.